ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାନ୍ତୁ।
ବ୍ରହ୍ମପୁରରୁ ଆସିଛି, ପ୍ରତିମା ପାଢ଼ୀ, ଆମର ନିସ୍ତିପୁର।
ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଅଗଣିତ ଦର୍ଶକଙ୍କ ଭିତରେ ଅନୁଭୂତିଟି ବ୍ୟକ୍ତ କରିବେ।
ମୋ ବାପା, ଆମ କାର୍ତ୍ତିକ ମାସରେ ଆମେ 21 ଜଣ ଆସିଥିଲୁ। ଆମ ବାପା ମା, ଆମ ନଣନ୍ଦ ନଣଦେଇ ଆଉ ଆମ ଗାଁର ବି ସମସ୍ତେ ଏମିତି ମିଶିକିରି ଆମେ 21 ଲୋକ ଆସିଥିଲୁ। ହେଲେ ଫାଷ୍ଟ ଗାଡ଼ି ବୋଲିକିରି ଆଜ୍ଞା ମୁଁ ଜାଣିନାହିଁ। ଆଉ ସେ ଚଢ଼ୁ ଚଢ଼ୁ ଆମ ବାପା ରହିଗଲେ। ବାପା ଏମିତି ଟିକେ ମୁଁ ଭାବିଲି, ଚିନ୍ତା କଲି, ଆଉ ଚିନ୍ତା କରି ମୋର ହୋସ ପଳେଇଲା ସେ ଟ୍ରେନ୍ ଭିତରେ। ଆମ ପୁଅନୁ ଫୋନ୍ କଲି, ହଇରେ ପୁଅ, ଆଉ ଆସିବ କିରେ, ଅଜା ରହିଗଲେ, ତାଙ୍କେ ଆସିପାରିବେ ନା ନାହିଁ? ପିଲାମାନେ ଆଇଲା ବେଳୁ ଆମ ନନା ତା ପଛ ଟ୍ରେନ୍ରେ ଆସିକିରି ଆସିଲେଣି ହେରି। ହେଲେ ପିଲାମାନେ ଖୋଜି ଖୋଜି ବ୍ରହ୍ମପୁର ଘରକୁ ପଳେଇଲେ। ତାପରେ ମୁଁ ଏଇଠି ଆସିଲି, ରୁମ୍ ଭଡ଼ା ନେଲି। ମା ଅଛି ମୋ ପାଖରେ, ସମସ୍ତେ 21 ଲୋକ, ଆମେ 20 ଲୋକ ଅଛୁ। ମୁଁ ଖାଲି କାନ୍ଦୁଛି, ମୋ ମା ବି କାନ୍ଦୁଛି। କହିଲି ମୁଁ ଜଗନ୍ନାଥ, ମୁଁ ତୋତେ ଏତେ ଭକ୍ତ, ମୁଁ ଏତେ ତୋତେ ଭଲ ପାଉଛି, ତୁ ମୋତେ କାହିଁକି ଏମିତି କଲୁ? ମୁଁ ଏତେ ଖୁସିରେ ଆସିଲି, ଗାଁ ଲୋକ ସମସ୍ତେ ମୋ ସହିତ ଆସିଲେ, କିଛି ଅସୁବିଧା କହିନି ତ। ଏମିତି କହିଲି, କାନ୍ଦୁଛି ଆଜ୍ଞା। ସେଇଠୁ ଆମ ମାଆକୁ କହିଲି, 3ଟା ରାତି ହେଲା, ଶୋଇଲୁ, ରୁମ୍ ଭଡ଼ା ନେଇ ରହିଲୁ ଆଜ୍ଞା, ଆଉ କ'ଣ କରୁ? ତେଣୁ କାଳିଆକୁ ମୁଁ ଡାକୁଛି, ଆଉ ତା ତୁସ୍ତି ପଢ଼ୁଛି ଆଜ୍ଞା ଖାଲି। ତାପରେ ମୁଁ କହିଲି, ମୋ ବୋଉ କହିଲା, ମା ହେଲ ତୁ ଯା, ମୁଁ ମାର୍କଣ୍ଡରେ ଗାଧୋଇବା ପାଇଁ ମୁଁ ଯିବିନି ଲୋ ଝିଅ। ମୁଁ ଗଲି ଆଜ୍ଞା। ହେଲେ ମୁଁ ଗଲି ଗାଧୋଇବାକୁ ଯାଇଛି, ମୁଁ ମହାପ୍ରଭୁ ବାଲୁକା ବସାଇକିରି ପୂଜା କରି ବାହାରୁଛି। ଆମ ଆଜ୍ଞା ବସିଥିଲେ ସେ ମଣ୍ଡପ ଉପରେ। ହେଲେ ଆମ ବାପା କ'ଣ କଲେ, ଆଉ ଜଣ ଥିଲେ ଯେଉଁ ଯାଇଥିଲେ, ସିଏ କହିଲେ ଯେ ଚାଲ ଶୌଚାଳୟରେ ଗାଧୋଇ ପକେଇବା, ପାଖଟା ତ, ଆଉ ଶୌଚାଳୟରେ ଗାଧୋଇ ପକେଇବା। ଆମ ବାପା କହିଲେ ନାଇଁ ନାଇଁ, ଆମ ଝିଅ କହିଥିଲା ମୁଁ ମାର୍କଣ୍ଡରେ ଗାଧେଇ ବୋଲିକିରି। ସେ କାଳିଆର ଏତେ ଇଏ ଯେ ମୁଁ କିଛି ଆଉ ଭୁଲି ପାରୁନି କାଳିଆକୁ। ହେଲା ତାପରେ ଆମ ବାପା ସେ ପାହାଚରେ ଓହ୍ଲି ଓହ୍ଲି ଆସିଲା ବେଳକୁ ଆମ ଆଜ୍ଞା କହୁଛନ୍ତି, ଭାଇନା ହେଇଠି ଆମ ଶ୍ୱଶୁର ଆସିଲେ। ତାପରେ ଧାଇଁ ଆସିକିରି ମୋତେ କହୁଛନ୍ତି, ଏଠି ବାପା ଆସିଲେ ନା। ଆଉ ମୋର ଏତିକି ଅନୁଭୂତି ସେଦିନ ଯେ ପୁଅ କହିଲା, ଫୋନ୍ କଲୁ, କହିଲା ବୋଉ ତୋ କାଳିଆ ପରା, ଆଉ ମୋ ଅଜାକୁ ଧରି ନ ଆବୁ ମୁଁ ଘରକୁ ଆସୁନୁ। ମୁଁ କହିଲି ହଉ, ତାର ଇଚ୍ଛା, ଆଉ ସିଏ ତ ସବୁ କରୁଛି ନା। ପାଦେ ପାଦକେ ମୁଁ ସବୁଦିନେ ତାକୁ ଡାକେ। ମୋର କିଛି ଆଉ ଅନୁଭୂତି ନାହିଁ। ମୁଁ ଏ ଗୋଟିଏ ଅନୁଭୂତି ପାଇଁ ହେଲିକିରି ଆରଥର ଜାତ କରିବା ପାଇଁ ତ ଆସୁଛି, ଆରଥର କହିପାରିଲିନି, ମୋତେ ଟାଇମ୍ ହେଇଗଲା, ପଳେଇଲି, ଏଇଠି ବନ୍ଦ ହେଇଯାଇଥିଲା। ଏବେ ଆଉ ଗୋଟେ ଦିନ ଏମିତି ମେଡ଼ିକାଲକୁ ଯାଇନଥିଲି, ମେଡ଼ିସିନ ସରିଯାଇଥିଲା। ହେଲେ ମୁଁ କହିଲି 10ଟା ମେଡ଼ିସିନ ହେଇଥିଲେ ହେଲେ ମୁଁ କାଳିଆ ପାଖକୁ ଯାଇକିରି ପଳେଇ ଯାଇଥାନ୍ତି ହେରି, ଏମିତି ଭାବିଲି। ପିଲାମାନଙ୍କୁ କହିଲି, ସେଇଟା ଧରିକିରି ଆଡ଼ପଡ଼ା ପୁଅ ଗଲା, ମିଳିଲାନି ସେଇ ଡକ୍ଟର ପାଖରେ। ତାପରେ ଅଲାରିଗଡ଼ ମଝିଆ ପୁଅ ଧରିଗଲା, ସେଇଠି ବି ଆଜ୍ଞା ମିଳିଲାନି। ତାପରେ ମୁଁ କହିଲି, ଖାଇ ବଇଥିଲି, ଉଠିଲି, ମୁଁ କହିଲି ମୁଁ ନିଜେ ବ୍ରହ୍ମପୁର ଯିବି, ଆଉ ମେଡ଼ିସିନ ତ ନାହିଁ, ଆଉ କ'ଣ କରି କାଳିଆ ପାଖକୁ ଯିବି, ମୁଁ ମେଡ଼ିସିନ ନ ଧରି କେମିତି ଯିବି? ଏମିତି ଭାବିକିରି ଗଲି। ଖାଇ ବଇଥିଲି, ଉଠିଲି, ହାତ ଧୋଇଲି। ହାତ ଧୋଇକିରି ମୁଁ କ'ଣ କଲି, ବେଗଟାକୁ କାଲି କାଗଜଟା କାଲି ଯିବି ବୋଲି ମୁଁ ଯେଉଁ ମେଡ଼ିସିନଟା ଖୋଜୁଥିଲି ସାର୍, ସତେ ଏତିକି ଅନୁଭୂତି ମୋ ଜଗା ପାଖରେ, ମୋତେ 10ଟା ଟାବଲେଟ୍ ମୋ ବେଗ୍ ଉପରେ ଏକା ଥୁଆ ହେଇଛି। ମୁଁ କହିଲି ଏ ଜଗା, ମୋ ମଝିଆ ପୁଅ ନା ଜଗା, ସାନ ପୁଅ ନା ବଳିଆ, ମୁଁ କହିଲି ଏ ଜଗା, 10ଟା ଟାବଲେଟ୍ ଜଗା ମୋର ରଖିଦେଇଛି ରେ, ମୁଁ ଆଉ ମେଡ଼ିକାଲକୁ ଯିବିନି। ମୁଁ ସେତିକି କହି ମୋ ଅନୁଭୂତି ମୁଁ ଶେଷ କରୁଛି ଆଜ୍ଞା। ହେଲା।
ଆଜ୍ଞା ମାନେ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଆମେମାନେ ମଧ୍ୟ ସମସ୍ତେ ପ୍ରାର୍ଥନା କରିବୁ ଯେ ଆଉ ମହାପ୍ରଭୁ ଆପଣଙ୍କୁ ଏମିତି ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ମହାପ୍ରଭୁ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ହିଁ କୃପା ବର୍ଷେଇଥାନ୍ତୁ। ତ ମା, ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ତ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଚାରିଟାରୁ ସବୁଦିନେ ଉଠୁ ଉଠୁ ଆମେ ଆଜ୍ଞା କହିବେ, ତୁ କ'ଣ ଆଜି ଟିଭି ଲଗେଇନୁ? ମୁଁ କହି ନାଇଁ, ମୁଁ ଟିଭି ଲଗେଇବି ହେ, ମୁଁ ଏମିତି ଛେରା ପାଣି ପକେଇବାକୁ ପଳେଇଥିଲି ଆଉ ଲଗେଇ ନଥିଲି। ମୁଁ ଲଗେଇଲା ଆଗା ଦାଣ୍ଡକୁ ଯିବି ଛେରା ପାଣି ପକେଇବାକୁ। ମୁଁ ସବୁଦିନେ ଦେଖେ। ତାପରେ ସେ 10ଟା ଟାବଲେଟ୍ ସାର୍ ଖାଇଲି, କିଛି ଅସୁବିଧା ନାହିଁ, ସେଦିନଠୁ ବହୁତ ଭଲ ଅଛି। ହେଲା।
ଆଜ୍ଞା ମା, ତାହେଲେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।